ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ, ଦେଖନ୍ତୁ, Government of Odisha General Administration and Public Grievance Department ତରଫରୁ ଗୋଟେ ବହୁତ ବଡ଼ ନୋଟିସ୍ଟିଏ ରହିଛି। ଲେଟର୍ ନମ୍ବର ରହିଛି 19111 ଏବଂ ଏ ନୋଟିସ୍ ରହିଛି ଆପଣଙ୍କର ଫ୍ରମ୍ ଶ୍ରୀ ସୁରେନ୍ଦ୍ର କୁମାର, ଯିଏକି ରହିଛନ୍ତି IAS, Indian Administrative Service, Additional Chief Secretary to Government ବା ଓଡ଼ିଶା ସରକାରଙ୍କର ଅତିରିକ୍ତ ସଚିବ। ଏବଂ ଏ ଚିଠି ଯାଇଛି to the Additional Chief Secretary to Government, Principal Secretary to Government, Commissioner cum Secretary to Government, Special Secretary to Government, all department, ଅର୍ଥାତ୍ ଓଡ଼ିଶା ସରକାରଙ୍କର ସମସ୍ତ ବିଭାଗକୁ ବର୍ତ୍ତମାନ ସମୟରେ ଇଏ ଚିଠି ଯାଇଛି। ସବଜେକ୍ଟରେ କ୍ଲିଅରଲି କୁହାଯାଇଛି, amendment in the cadre recruitment rules and inclusion of various post in the combined recruitment examination rule regarding। ଅର୍ଥାତ୍ ଆପଣଙ୍କର ଜାଣନ୍ତି, ଯେଉଁ କମ୍ବାଇନ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ ସବୁ ହୁଏ, ତା ରିଗାର୍ଡ଼ିଂ ଆପଣଙ୍କର ଆସିଛି। ଯାହା ନୋଟିସ୍ରେ ଅଛି, ଆପଣମାନଙ୍କୁ ସବୁକିଛି ଡିଟେଲ୍ସରେ କହିବି। ଯେଉଁଥିରେ ଆପଣମାନେ ଯଦି ଦେଖିବେ, ପାଖାପାଖି ଆପଣଙ୍କର 1 ଲକ୍ଷ ପଦବୀ, 93,000 ସମଥିଙ୍ଗ ପଦବୀ ବର୍ତ୍ତମାନ ସମୟରେ ଆପଣଙ୍କର ଯାହାକି ଏପ୍ରୁଭ୍ ସରିଛି। ଆପଣମାନେ ଦେଖିବେ, ବିଶେଷ କରି ସବୁ ବିଭାଗରେ ଯେଉଁ ଆପଣଙ୍କର ନିଯୁକ୍ତି ଆସିବାକୁ ଯାଉଛି, ଯେଉଁଥିରେ କି ଟୋଟାଲ୍ ଆପଣଙ୍କର ପୋଷ୍ଟ ସ୍ୟାଙ୍କସନ୍ ହେଇଛି, ଆପଣ ଦେଖାଉଛି ମୁଁ। ଦେଖନ୍ତୁ, ପ୍ରତି ବିଭାଗର ପୋଷ୍ଟ ଯେତେ ସ୍ୟାଙ୍କସନ୍ ହେଇଛି ଆପଣଙ୍କୁ ଦେଖାଇବି। ଏବଂ ଏ ରିକ୍ରୁଟମେଣ୍ଟ ଆପଣଙ୍କର ରଥଯାତ୍ରା ପରେ ବା କାର୍ ଫେଷ୍ଟିଭାଲ୍ ପରେ, ବାହୁଡ଼ା ଯାତ୍ରା ପରେ ପରେ ଆପଣଙ୍କର ଏସବୁ ରିକ୍ରୁଟମେଣ୍ଟ ଆପଣମାନେ ଦେଖିବା ପାଇଁ ପାଇବେ। ଏଠି କ୍ଲିଅରଲି ଆପଣଙ୍କର କୁହାଯାଇଛି, ଦେଖନ୍ତୁ, "Sir, during a review meeting by the Chief Secretary on 3/7/2024ରେ ଗୋଟେ ରିଭ୍ୟୁ ମିଟିଂ ହେଇଥିଲା ଚିଫ୍ ସେକ୍ରେଟାରୀ ସହିତ, a point had been raised the despite simplification in recruitment process, like ଆପଣ ଯଦି ଦେଖିବେ, different post of service having similar qualification, for reducing the number of recruitment examination। ଯେଉଁଥିରେ ଆପଣଙ୍କର ଦେଖନ୍ତୁ, ଟୋଟାଲ୍ ଆପଣଙ୍କର ଯେଉଁ 1,34,067ଟି ଭ୍ୟାକେନ୍ସି ପୋଷ୍ଟ ମଧ୍ୟରୁ ଏପ୍ରୁଭ୍ କରାଯାଇଛି 93,554ଟି ପୋଷ୍ଟ, 24ଟି ପୋଷ୍ଟ। ଏବଂ ଆପଣ ଯଦି ଦେଖିବେ, ସବୁ ଡିପାର୍ଟମେଣ୍ଟରେ ଆପଣଙ୍କର ଭ୍ୟାକେନ୍ସି ଅଛି। ବିଶେଷ କରି ଏଗ୍ରିକଲଚର ଆଣ୍ଡ ଫାର୍ମର ଏମ୍ପାୱାରମେଣ୍ଟ ଡିପାର୍ଟମେଣ୍ଟରେ 4020ଟିରୁ ଆପଣ ଯଦି ଦେଖିବେ, ଏପ୍ରୁଭ୍ ହେଇଛି 1970। କମର୍ସ ଆଣ୍ଡ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟରେ ଆପଣ ଯଦି ଦେଖିବେ, 301ଟି ପଦବୀରୁ 273ଟି ପଦବୀ ଆପ୍ରୁଭ୍ ହେଇଛି। କମର୍ସ ଆଣ୍ଡ ଟ୍ରାନ୍ସପୋର୍ଟ ପଦବୀରେ 199ରୁ 126ଟା ପଦବୀ। କର୍ପୋରେସନର ଆପଣଙ୍କର 733ରୁ 175ଟି ପଦବୀ। ଇଲେକ୍ଟ୍ରୋନିକ୍ସ ଆଣ୍ଡ ଆପଣଙ୍କର ଇନଫର୍ମେସନ୍ ଟେକ୍ନୋଲୋଜିରେ ନଅଟି ପଦବୀ। ଏନ୍ଆର୍ଜିରେ 215ରୁ 128ଟି ପଦବୀ। ଏମିତି ଯଦି ଆପଣ ଦେଖିବେ, ଫିସାରିଜ୍ ଆଣ୍ଡ ଆନିମାଲ୍ ରିସୋର୍ସ ଡେଭଲପମେଣ୍ଟରୁ 2640ଟାରୁ 2056ଟି ପଦବୀ ଏପ୍ରୁଭ୍ ହୋଇସାରିଛି। ବିଶେଷ କରି ଆପଣ ଯଦି ଦେଖିବେ, ହେଲ୍ଥ ଡିପାର୍ଟମେଣ୍ଟ ସାଙ୍ଗକୁ Higher Education, Home Department, Housing and Urban Development Department, Information and Public Relation Department ସହିତ ବିଶେଷ କରି ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ପଞ୍ଚାୟତରାଜ ଆଣ୍ଡ ଡ୍ରିଙ୍କିଂ ୱାଟର ଡିପାର୍ଟମେଣ୍ଟ ତରଫରୁ 2583ଟି ପଦବୀ ସ୍ୟାଙ୍କସନ୍ କରାଯାଇଛି। ତା ସହିତ ଯଦି ଆପଣ ଦେଖିବେ, RI, ARI ପଦବୀ ମଧ୍ୟ ଆପଣଙ୍କର ସ୍ୟାଙ୍କସନ୍ ହେଇଛି। ବିଶେଷ କରି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ବା ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତରଫରୁ ଆପଣମାନେ ଜାଣନ୍ତି ଯେ ଏଜୁକେସନ୍ ମିନିଷ୍ଟର ଅଛନ୍ତି ନିତ୍ୟାନନ୍ଦ ଗଣ୍ଡ ସାର୍, ସେ ମଧ୍ୟ କହିଥିଲେ 40,000 ପଦବୀ ଆମେ ବ୍ୟାକ୍ ଟୁ ବ୍ୟାକ୍ ଆଣିବୁ। ତ 57,433ଟି ପଦବୀ ମଧ୍ୟରୁ 40,695ଟି ପଦବୀ ଆପଣଙ୍କର PRT ବା primary teacher recruitment, TGT, trained graduate teacher recruitment, PGT, post graduate teacher recruitment ଏବଂ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ରିକ୍ରୁଟମେଣ୍ଟ ଆସିବାକୁ ଯାଉଛି। ମୋଟ ଉପରେ ଯଦି ଆପଣମାନେ ଦେଖିବେ ଯେ ବିଜେପି ବା ଭାରତୀୟ ଜନତା ପାର୍ଟି ସରକାର ଆସିବା ପରେ ରିକ୍ରୁଟମେଣ୍ଟକୁ ଅଧିକ ଫୋକସ୍ କରିଛନ୍ତି। ଗ୍ରାଣ୍ଡ ଟୋଟାଲ୍ ଯେଉଁଟା ଆପଣଙ୍କର ଏପ୍ରୁଭ୍ ହେଇଥିଲା, ଆପଣଙ୍କର 1,34,067 number of ଆପଣଙ୍କ ରିକ୍ରୁଟମେଣ୍ଟ, ତା ମଧ୍ୟରୁ 93,524 recruitment ଆପଣଙ୍କର ଏପ୍ରୁଭ୍ ହେଇଛି। ଏବଂ ଏଇ ଯେଉଁ ପାଖାପାଖି 1 ଲକ୍ଷ ନିୟର ଆବାଉଟ୍ ଆପଣଙ୍କର ଯଦି ଦେଖିବେ, ମୋର୍ ଦେନ୍ ଆପଣଙ୍କର 90,000 ପଦବୀ ଆପଣଙ୍କର ଯେଉଁ ପୋଷ୍ଟ ସ୍ୟାଙ୍କସନ୍ ହେଇଛି, ୱିଦିନ୍ ଆପଣଙ୍କର 15 ଡେଜ୍ ମଧ୍ୟରେ ବର୍ତ୍ତମାନ ସମୟରେ ଆପଣ ବିଜ୍ଞପ୍ତି ଦେଖିବେ ବୋଲି ଗୋଟିଏ ପ୍ରକାର ସ୍ପଷ୍ଟ ହେଉଛି। କାରଣ ଆପଣମାନେ ଜାଣନ୍ତି, କନିଷ୍ଠ ଶିକ୍ଷକ ଯେଉଁ 20,000 ରିକ୍ରୁଟମେଣ୍ଟ ପ୍ରୋସେସ୍ ଚାଲିଛି, ତା ସହିତ ARI ଅମିନ ଆପଣମାନେ ଜାଣନ୍ତି ଅଗଷ୍ଟରେ ପରୀକ୍ଷା ଅଛି ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେର। ତାପରେ ପରେ ଆପଣଙ୍କର ବ୍ୟାକ୍ ଟୁ ବ୍ୟାକ୍ ସବୁ ରିକ୍ରୁଟମେଣ୍ଟ ଚାଲିବ। ଟେଲିଗ୍ରାମରେ ଆପଣଙ୍କୁ PDF file ଦେଇଦେବି। ଏହିଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍, ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।